ଉପନିର୍ବାଚନ ପୂର୍ବରୁ ବିଜେପିରେ ଗଡ଼ବଡ଼। ବିଜେପୁରରେ ଭାରତୀୟ ଜନତା ପାର୍ଟିକୁ ଲାଗିଛି ବଡ଼ ଧରଣର ଝଟକା। ଦଳର ଜିଲ୍ଲା ସଭାପତି ଥିବା ନାରାୟଣ ସାହୁ ଧରିଛନ୍ତି ବିଜେଡିର ହାତ, ଯାହା ଏବେ ବିଜେପୁରର ଗଣିତକୁ ଓଲଟାପାଲଟା କରିଦେଇଛି। ଧର୍ମେନ୍ଦ୍ରଙ୍କ କ୍ୟାମ୍ପରୁ ବାହାରି ଆସି ନବୀନଙ୍କ କ୍ୟାମ୍ପରେ ସାମିଲ ହୋଇଛନ୍ତି ନାରାୟଣ ସାହୁ, ଯାହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି।
ବିଜେପୁର ବାଜି ଜିତିବାକୁ ଗଡୁଛି ଗୋଟି। ଦଳ ଛାଡୁଛନ୍ତି, ଦଳରେ ମିଶୁଛନ୍ତି ନେତା। ପଞ୍ଚାୟତ ନିର୍ବାଚନରେ ବରଗଡ଼ ଜିଲ୍ଲା ପରିଷଦରେ ବାଜି ହାରିଥିବା ବିଜେଡି ବିଜେପୁରରେ ବଦଲା ନେବାକୁ ପ୍ରଥମେ ଦିବଙ୍ଗତ କଂଗ୍ରେସ ନେତା ସୁବଳ ସାହୁଙ୍କ ପତ୍ନୀଙ୍କୁ ଆଣି ଦଳରେ ମିଶାଇଲା। ଉପନିର୍ବାଚନ ପାଇଁ ତାଙ୍କୁ ଦଳରୁ ପ୍ରାର୍ଥୀ ଘୋଷଣା କରି ବିପକ୍ଷ ଶିବିରକୁ ଚମକାଇ ଦେଲେ ନବୀନ। ଏହାର ଜବାବରେ ବିଜେଡିର ପୂର୍ବତନ ନେତା ଅଶୋକ ପାଣିଗ୍ରାହୀଙ୍କୁ ନିଜ କ୍ୟାମ୍ପକୁ ଆଣି ହିସାବ ବରାବର କଲା ଭାରତୀୟ ଜନତା ପାର୍ଟି। ଆଉ ଏବେ ବରଗଡ଼ ଜିଲ୍ଲା ସଭାପତିଙ୍କୁ ବିଜେପିଠାରୁ ଛଡ଼ାଇ ଆଣି ରାଜନୀତିର ପଶାପାଲିରେ ଆଉ ଗୋଟିଏ ପାଦ ଚାଲିଛି ବିଜୁ ଜନତା ଦଳ।
ବିଜେପିରେ ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନେଇ ସ୍ୱାର୍ଥପର ଭାବେ 97ରୁ 2017 ପର୍ଯ୍ୟନ୍ତ ମୁଁ କାମ କରିଛି ଭାରତୀୟ ଜନତା ପାର୍ଟିରେ। ସେଥିରେ କିଛି ମୂଲ୍ୟ ନାହିଁ, ତାର କିଛି ପ୍ରଶଂସା ବି ନାହିଁ। ମୁଁ ଅଣନିଶ୍ୱାସୀ ହେଇକିରି ମୁଁ ଦଳତ୍ୟାଗ କଲି।
ରାଜନୀତିରେ ନେତା ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳରେ ମିଶିବା କିଛି ନୂଆ କଥା ନୁହେଁ। କୌଣସି ନିର୍ବାଚନ ପୂର୍ବରୁ ଏଭଳି ପ୍ରକ୍ରିୟା ବେଶ ସ୍ୱାଭାବିକ। ହେଲେ ନିଜ ଲୋକପ୍ରିୟତା ଓ ରାଜନୈତିକ ଶକ୍ତିର ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ଗୋଟିଏ ଦଳର ଜିଲ୍ଲା ମୁଖିଆ ବିରୋଧୀ ଶିବିରରେ ସାମିଲ ହେବା ଘଟଣା ପୁରା ବିଜେପୁର ଗଣିତକୁ ଓଲଟପାଲଟ କରିଦେଇଛି।
ତାଙ୍କର ମନରେ ସାୟଦ ଆମେ ପ୍ରଭାବ ପକାଇ ପାରିଲୁ ନାହିଁ ଏବଂ ଅନ୍ୟ ପ୍ରଭାବରେ ପ୍ରଭାବିତ ହେଇକରି ସେ ଯଦି ଅନ୍ୟ ଦଳକୁ ଯାଉଛନ୍ତି, ଆମକୁ କିଛି ଦୁଃଖ କରବାର ନାହିଁ।
ବରଗଡ଼ ମାଟିରେ ଶୁଣାଯାଉଛି ଯେ ନାରାୟଣ ସାହୁଙ୍କର ପୁଅ ନାଁରେ ଗୋଟେ ଫୌଜଦାରୀ ମକଦ୍ଦମା ଥିଲା, ସେଥିରୁ ନିବୃତ୍ତି ପାଇବା ପାଇଁ ସେ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି।
ବିଜେଡି ବାଲାଙ୍କର ଆଉ କିଛି ନାହିଁ ସ୍ଥିତି, ସେ ଖାଲି ଗୋଟିଆ ଗୋଟି କରୁଛନ୍ତି। ଆଉ ବିଜେପି ନରେନ୍ଦ୍ର ମୋଦି ପ୍ରଥମେ ହାୱା କଲେ, ଯେଉଁ ଅର୍ଥ କାରବାର କଲେ ନରେନ୍ଦ୍ର ମୋଦି ସେଇଥିରେ ସଫା। ତେଣୁ ବିଜେପିର ପ୍ରଶ୍ନ ନାହିଁ।
ଏପଟେ ସୁବଳ ସାହୁଙ୍କ ପତ୍ନୀଙ୍କୁ ପ୍ରାର୍ଥୀ ଘୋଷଣା କରି ସମବେଦନାର ଭୋଟ ପାଇବାକୁ ଆଶାବାଦୀ ଥିବା ବିଜେଡି ଏବେ ବରଗଡ଼ ଜିଲ୍ଲା ବିଜେପି ସଭାପତିଙ୍କୁ ନିଜ ସପକ୍ଷରେ ନେଇ ବିଜେପି ଭୋଟ ବିଭାଜନ କରିବାକୁ ସ୍ୱତନ୍ତ୍ର ରଣନୀତି କରିଛି। ନାରାୟଣ ସାହୁ ଆଗାମୀ 3 ତାରିଖରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେଉଥିବା ବେଳେ ରୀତା ସାହୁଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଥିବା ମଧ୍ୟ କହିଛନ୍ତି।
ବିଧିବଦ୍ଧ ଭାବେ ମୋ ଲୋକଙ୍କ ସହିତ ମୁଁ 3 ତାରିଖରେ ମିଶିବି ବିଜେପୁରରେ।
ଆପଣ ରୀତା ସାହୁଙ୍କୁ ସମର୍ଥନ କରିବେ? ରୀତା ସାହୁଙ୍କୁ ସମର୍ଥନ କରିବେ ଉପନିର୍ବାଚନରେ?
ଆରେ ମୁଁ ପୁରା ସାଧାରଣ କର୍ମୀ। ମୁଁ ମିଶିଲା ପରେ କର୍ମୀରେ ରୀତା ସାହୁ ଗୋଟେ ବ୍ୟକ୍ତି, ମୁଁ ଦଳର କାମ କରିବି।
ନିର୍ବାଚନରେ ତାଙ୍କ ପାଇଁ ପ୍ରଚାର କରିବେ?
ନିଶ୍ଚୟ କରିବି।
ତାଙ୍କର ପାଦ ହଲି ଯାଇଛି ନାରାୟଣ ସାହୁ ଆସିଲା ପରେ ଏବଂ ନିଶ୍ଚିତ ଭାବରେ ସେମାନେ ଭୀତତ୍ରସ୍ତ ହେଇ ଏପଟ ସେପଟ ଯାହା ବି କହିବେ ସେ କିଛି ପ୍ରଭାବ ପଡ଼ିବନି।
ଯେଉଁମାନେ ବିଜେପିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ଯେଉଁମାନେ ବିଜୁବାବୁଙ୍କ ଚିନ୍ତାଧାରାକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କ ନେତୃତ୍ୱକୁ ଭଲ ପାଉଛନ୍ତି, ବିଜେଡ଼ି ନେତୃତ୍ୱ ଭଲ ପାଉଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ସେମାନେ ଆସି ଯୋଗ ଦେଉଛନ୍ତି।
ଯେମିତି ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛୁ, ବରଗଡ଼ ଅଞ୍ଚଳରେ ଚାଷୀ ଜମିରେ ଚକଡ଼ା ପୋକ ଲାଗି ଚାଷୀ କ୍ଷତିଗ୍ରସ୍ତ ହେଉଛି। ମୋର କାହିଁ ଗୋଟେ ସନ୍ଦେହ ହେଉଛି ଯେ ବିଜେପିରେ ଏମିତି ଏକ ଅହଙ୍କାରୀ ଚକଡ଼ା ପୋକ ଲାଗିକିରି ବିଜେପି ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି।
ନେତାଙ୍କ ଦଳ ବଦଳ ଓ ମିଶ୍ରଣ ପର୍ବ ଭିତରେ ଜାରି ରହିଛି ପ୍ରମୁଖ ରାଜନୈତିକ ଦଳଙ୍କ ପତିଆରା ପ୍ରଦର୍ଶନ। ହେଲେ ଏହା ଭୋଟ ରାଜନୀତିକୁ କେତେଦୂର ଫାଇଦା ଦେବ ତାହା ବିଜେପୁର ଫଳାଫଳ ହିଁ କହିବ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ପ୍ରଦୀପ, ଭବାନୀ ଓ ଜ୍ୟୋତିଙ୍କ ରିପୋର୍ଟ, କନକ ନ୍ୟୁଜ୍।